ରାଜ୍ୟରେ ଖୋଲିବ ଆଉ 25ଟି ନୂଆ ଅବକାରୀ ଥାନା। 16ଟି ସ୍ଥାନରେ 25 ନୂଆ ଅବକାରୀ ଥାନା ଖୋଲିବାକୁ ଅବକାରୀ ନିର୍ଦ୍ଦେଶାଳୟ ପକ୍ଷରୁ ସବୁ ଅବକାରୀ ଅଧୀକ୍ଷକଙ୍କୁ ଚିଠି କରାଯାଇଛି। ଅଧିକ ଆଲୋଚନା କରିବା ଏ ବାବଦରେ ପୂର୍ବତନ ଅବକାରୀ କମିଶନର ଶ୍ରୀଯୁକ୍ତ ସୁଦର୍ଶନ ନାୟକ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ନାୟକ, ରାଜ୍ୟରେ ଆଉ 25ଟି ନୂଆ ଅବକାରୀ ଥାନା ଖୋଲିବ, ସେ ପୁଣି 16ଟି ସ୍ଥାନରେ ଖୋଲିବ। ବିଭିନ୍ନ ଜିଲ୍ଲା ଚୟନ କରାଯାଇଛି, ଯେଉଁ ଯେଉଁ ଜିଲ୍ଲାରେ ତାହା ଖୋଲିବ। ଏବଂ ଆପଣଙ୍କୁ କ'ଣ ଲାଗୁଛି ଯେ ଏହା ଦ୍ୱାରା ଯେଉଁଭଳି ଭାବରେ ଚୋରା ମଦ କାରବାର ହେଉଛି ବା ବେଆଇନ କାରବାର ହେଉଛି, ସେ ସବୁକୁ କେତେ ଦୂର ଆମେ ରୋକିପାରିବା?
ଉତ୍ତମ ପଦକ୍ଷେପ ନେଇଛନ୍ତି ସରକାର। ଯେ କି ମୁଁ ଆଗରୁ କହୁଥିଲି, ଅନେକ ଟିଭିରେ କହିଛି ଯେ ଏକ୍ସାଇଜ ଡିପାର୍ଟମେଣ୍ଟର ଷ୍ଟାଫ ମ୍ୟାକ୍ସିମମ୍ 1500 ଲୋକ ଅଛନ୍ତି, ଯାହାଫଳରେ କି ସାରା ଓଡ଼ିଶାରେ ଚୋରା ମଦ କାରବାରକୁ ରୋକିବାକୁ, ପ୍ରତିହତ କରିବାକୁ ସକ୍ଷମ ନୁହନ୍ତି। ସେଥିପାଇଁ ତାଙ୍କର ଷ୍ଟାଫ ଷ୍ଟ୍ରେନ୍ଥ ବଢେଇବାର ଆବଶ୍ୟକତା ଅଛି ଏବଂ ସେଇଭଳି ଏକ୍ସାଇଜ ଷ୍ଟେସନ, ଯୋଉଟାକୁ ଅବକାରୀ ଥାନା ବୋଲି କୁହାଯାଏ, ସେଇଟା ବି ବଢେଇବାର ଆବଶ୍ୟକତା ଅଛି। ମୁଁ ଗୋଟିଏ କଥା କହି ରଖେ ଯେ ଚାରି ପାଞ୍ଚଟି ଥାନାର ଏରିଆ ଯେତେ, ବର୍ତ୍ତମାନ ଗୋଟେ ଏକ୍ସାଇଜ ଅଫିସର ଏରିଆ ସେତିକି। ଏବଂ ସେ ଏକ୍ସାଇଜ ଅଫିସରେ ଗୋଟେ ଇନ୍ସପେକ୍ଟର କି ସବ ଇନ୍ସପେକ୍ଟର, ଦି ଚାରିଟା କନେଷ୍ଟବଳ, ଗୋଟେ ଦିଟା ଏଏସ୍ଆଇ କାମ କରୁଛନ୍ତି। ସେ ଚାରିଟା ଥାନା ଅଞ୍ଚଳକୁ, ମାନେ ରେଗୁଲାର ଥାନା ଅଞ୍ଚଳରେ ଚୋରା ମଦ କାରବାର ରୋକିବା ସମ୍ଭବପର ନୁହେଁ। ତେଣୁ ନୂଆ ନୂଆ ଥାନା ଖୋଲିବାର ଆବଶ୍ୟକତା ଅଛି ଆଉ ସେଇଭଳି ଭାବରେ ଷ୍ଟାଫ ଷ୍ଟ୍ରେନ୍ଥ ବି ବଢେଇବାର ଆବଶ୍ୟକତା ଅଛି। ଖାଲି ଥାନା କରିଦେଲେ ହବନି, ସେଇ ଅନୁପାତରେ inspector, sub inspector, ASI, constable ଇତ୍ୟାଦି ପୋଷ୍ଟ କ୍ରିଏଟ କରିବାର ବି ଆବଶ୍ୟକତା ରହିଛି। ତା କଲେ ଯେ ଏମାନଙ୍କର ଏରିଆ ଗୋଟେ ଲିମିଟେଡ ଏରିଆ ହେଇଯିବ, ରିଜନେବଲ ଏରିଆ, ଯାହାଫଳରେ କି ସେ ଏରିଆରେ ଚୋରା ମଦ କାରବାର ଏସବୁକୁ ସେମାନେ ପ୍ରତିରୋଧ କରିବା ପାଇଁ ସକ୍ଷମ ହେଇପାରିବେ।
ଏହା ସହିତ କେବଳ ଥାନା ପ୍ରତିଷ୍ଠା କରିଦେଲେ ହେବ ନାହିଁ, ପର୍ଯ୍ୟାପ୍ତ ପରିମାଣର ଷ୍ଟାଫ୍ ମଧ୍ୟ ସେଥିରେ ରହିବାର ଆବଶ୍ୟକତା ରହିଛି। ଅନେକ ଅନେକ।